ହାଏ, ନମସ୍କାର। ଯେଉଁ ମୁଁ କହିଥିଲି ଚାରିଟି ପ୍ରୋଗ୍ରାମ୍, ଆଗରୁ ସର୍ଟ ଭିଡ଼ିଓ ବି ଦେଇଥିଲି। ଆଉ ଏଟା କ'ଣ ଚାରିଟି ପ୍ରୋଗ୍ରାମ୍? ଏଟା ହେଉଛି ଆକ୍ଚୁଆଲି ଇଣ୍ଡିଆନ୍ ସ୍କୁଲର ଆଉ ଗୋଟେ ବ୍ରାଞ୍ଚରେ ହେଉଛି। ଏଟା ଆମ ପିଲାମାନଙ୍କ ବ୍ରାଞ୍ଚର ନୁହଁ, ଏଟା ମାନେ ଅଲଗା ବ୍ରାଞ୍ଚ ସ୍କୁଲରେ ତାଙ୍କର ହେଉଛି। ତ ଆମେ ସେଠିକି ଯାଇଥିଲୁ, ଆମର ଥିଲେ ସେଠି ଆମର ଫ୍ରେଣ୍ଡସ୍ ଥିଲେ, ତ ଆମକୁ କହିଥିଲେ ତାଙ୍କ ପିଲାମାନଙ୍କର ହେଉଥିଲା। ତ ଆମେ ସେଇଠିକି ଯାଇଥିଲୁ। ଆଉ ସେଠି କ'ଣ ତାଙ୍କର ପ୍ରୋଗ୍ରାମ୍ ହେଉଛି ଦେଖନ୍ତୁ କି ତାଙ୍କର ପିଲାମାନେ ନିଜେ ନିଜେ ହୋମ୍ରୁ ମେଡ଼୍ କରିକି ସବୁ ଆଣିବେ ଜିନିଷ। ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଅଛି, ଡୋନଟ୍ସ, ମାନେ ଇଣ୍ଡିଆନ୍ ସୁଇଟ୍ସ, ବହୁତ କିଛି ଜିନିଷ ଅଛି। ତ ସେଇ ଜିନିଷ ଗୁଡ଼ାକ ସେମାନେ ଆଣିକି ଏଠି ବିକ୍ରି କରିବେ। ବିକ୍ରି କରିବେ ମାନେ ଡାଇରେକ୍ଟ ପେମେଣ୍ଟ ନୁହଁ, ତାଙ୍କ ସ୍କୁଲରୁ କୁପନ୍ ଦିଆହେଇଥିବ। ସେ ତମେ କୁପନ୍ ନେଇକି ସେଠି ତମେ ପଇସା ଦେଇକି ସ୍କୁଲରୁ କୁପନ୍ ଆଣିବ, କୁପନ୍ ଆଣିକି ପିଲାମାନଙ୍କ କତିରୁ କିଣିକି ନେବ। ତାଙ୍କର ଅଛି ଗୋଟେ ଗୋଟେ ରେଟ୍ ସବୁ ଦେଇଥିବେ, ସେଇ ହିସାବରେ ହୁଏ। ଆଉ ଏଠି ଚାଲିଛି, ପ୍ରୋଗ୍ରାମ୍ ଚାଲିଛି ତାଙ୍କର ସବୁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି। ଆଉ ସେ ଯେଉଁ କୁପନ୍ରୁ ଆମେ ସବୁ କିଣନ୍ତି, ସେ କୁପନ୍ରେ ଯେଉଁ ପଇସା ଗୁଡ଼ାକ ଡିପୋଜିଟ୍ ଥାଏ ତାଙ୍କ ସ୍କୁଲ୍ ପାଖରେ, ସେଟାକୁ ସ୍କୁଲକୁ ସେମାନେ ଚାରିଟି କରିବେ। ଯେଉଁମାନେ ଆଣିଥିବେ ସବୁ କିଣିକି ଘରୁ, ତ ତାଙ୍କ କତିରୁ କୁପନ୍ ନିଆ, ତାଙ୍କୁ ତ କୁପନ୍ ଦେଇଦେବେ। ସେ ଯେଉଁ ପଇସାଟା ରହିବ, ଯେଉଁ ମିଳିଥିବ, ସେଇଟା ହେଉଛି ସ୍କୁଲକୁ ଚାରିଟି କରିବେ। ଏଇଟା ହେଉଛି ତାଙ୍କର ଚାରିଟି ପ୍ରୋଗ୍ରାମ୍। ପିଲାମାନେ ବହୁତ ଏନ୍ଜୟ କରୁଥିଲେ ସେଥିରେ ସବୁ, ଆମେ ଦେଖିଲୁ।
ସିଏ ସେଗୁଡ଼ାକ ଖାଏନି। ମିଲ୍କ ତାର ହଉଛି। ହଁ। ଭଲ।